ଟଳୁନି ଟିକା ସଙ୍କଟ। ଟିକା ଅଭାବ ଯୋଗୁଁ ଆଜି ରାଜ୍ୟରେ 16 ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଟିକାକରଣ। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ସୋନପୁର, ସୁନ୍ଦରଗଡ଼। ରାଜ୍ୟରେ ମୋଟ 1613 ଟିକା କେନ୍ଦ୍ରରୁ 1499 ଟିକା କେନ୍ଦ୍ରରେ ଟିକାକରଣ ବନ୍ଦ ରହିବ। ମାତ୍ର 114 ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲିଛି। ତେବେ ଜୁନ୍ 30 ସୁଦ୍ଧା ରାଜ୍ୟ ପାଖରେ କୋଭିସିଲ୍ଡ 19,520 ଡୋଜ୍ ରହିଥିବା ବେଳେ କୋଭାକ୍ସିନ୍ 3,24,910 ରହିଛି। ଟିକା ଦାୟିତ୍ୱ କେନ୍ଦ୍ର ସରକାରଙ୍କର ହୋଇଥିବାରୁ କେନ୍ଦ୍ର ଯେତେ ଟିକା ଦେବ ସେତିକି ପରିମାଣରେ ରାଜ୍ୟ ବ୍ୟବହାର କରିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ଜୁନ୍ ମାସରେ କୋଟା ଅନୁସାରେ କୋଭାକ୍ସିନ୍ ଟିକା 4,31,130 ଡୋଜ୍ ଆସିବା କଥା। ବର୍ତ୍ତମାନ ସୁଦ୍ଧା 3,40,850 ଡୋଜ୍ ଆସିଛି।